ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ନୂଆ ନୂଆ ଖବର ରହିଅଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଜି 18 ଜୁନ ରବିବାରର ପ୍ରଥମ ଖବର, ଆଉ 2 ଦିନ ପରେ ରଥଯାତ୍ରା, ପୁରୀରେ ଗଡ଼ିବ ସ୍ପେଶାଲ ଟ୍ରେନ୍। ଆସନ୍ତା 20 ତାରିଖ ଅର୍ଥାତ୍ ଆଉ 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ପୂର୍ବତଟ ରେଳପଥ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ପୁରୀକୁ 15ଟି ସ୍ପେଶାଲ ଟ୍ରେନ୍ ଚଳାଚଳ ଲାଗି ବ୍ୟବସ୍ଥା କରାଯାଇଛି। ଏହି ଟ୍ରେନ୍ ଗୁଡ଼ିକ ପାରାଦୀପ, ଅନୁଗୋଳ, ଭଦ୍ରକ, ଖୋର୍ଦ୍ଧା ରୋଡ, ନୂଆଗାଁ ରୋଡ, ବ୍ରହ୍ମପୁର, କେନ୍ଦୁଝର, ଗୁଣପୁର ଆଦି ଅଞ୍ଚଳରେ ପୁରୀ ଅଭିମୁଖେ ଯାତ୍ରା କରିବ, ଯେଉଁଥିପାଇଁ ଦୂର ଦୂରାଞ୍ଚଳର ଭକ୍ତମାନେ ପୁରୀକୁ ପହଞ୍ଚି ପାରିବେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ମୁକ୍ତା ଯୋଜନା ପାଇଁ ଆଉ 225 କୋଟି ଟଙ୍କା ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। ମୁକ୍ତା ଯୋଜନାରେ ଚଳିତ ଆର୍ଥିକ ବର୍ଷ ପାଇଁ ତୃତୀୟ ପର୍ଯ୍ୟାୟରେ 10ଟି ଜିଲ୍ଲା ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ଟଙ୍କା ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 36ଟି ଏନ୍ଏସି ପାଇଁ 250.53 କୋଟି ଟଙ୍କା ଚଳିତ ବର୍ଷ ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ 2023-24 ବର୍ଷ ପାଇଁ ତୃତୀୟ ପର୍ଯ୍ୟାୟରେ ଏହି ଟଙ୍କା ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କନ୍ଧମାଳ ଓ ବୌଦ୍ଧ ଜିଲ୍ଲା, ଏହି 10ଟି ଜିଲ୍ଲାକୁ ମଞ୍ଜୁରୀ କରାଯାଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ବଦଳିବ ପ୍ରଶ୍ନପତ୍ର ଢାଞ୍ଚା। ରାଜ୍ୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏକକ ବ୍ୟବସ୍ଥା ଲାଗୁ ହେବା ପରେ ଖୁବ୍ ଶୀଘ୍ର ଏହା ବିଦ୍ୟାଳୟରେ ଆରମ୍ଭ ହେବାକୁ ଯାଉଛି। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଯେପରି ଏକକ ପ୍ରଶ୍ନପତ୍ର ପ୍ରସ୍ତୁତି ହେଇଛି, ସେହିପରି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଶ୍ନପତ୍ର ଢାଞ୍ଚା ବଦଳାଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, 6 ମାସ ମଧ୍ୟରେ ସମସ୍ତଙ୍କୁ ମିଳିବ ବିକେୱାଇସି କାର୍ଡ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକେୱାଇସି କାର୍ଡ ଆଗରୁ ବାଣ୍ଟିଛନ୍ତି, କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ କାର୍ଡ ପାଇନାହାନ୍ତି ସେମାନଙ୍କୁ ଆସନ୍ତା 6 ମାସ ମଧ୍ୟରେ ଏହି କାର୍ଡ ମିଳିବ। ତେବେ ସୂଚନା ଅନୁଯାୟୀ କନ୍ଧମାଳ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଏହିଭଳି ଘୋଷଣା କରିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ରାଜ୍ୟରେ ଆଉ 3 ଦିନ ପ୍ରବଳ ଖରା। ପ୍ରଚଣ୍ଡ ଖରାରେ ଜଳୁଛି ସାରା ଓଡ଼ିଶା। ଭୀଷଣ ଖରା ଓ ଗୁଳୁଗୁଳି ଦ୍ୱାରା ଲୋକମାନେ ଆଉଟୁ ପାଉଟୁ ହେଉଛନ୍ତି। ତେବେ ସୂଚନା ଅନୁଯାୟୀ ଏହିଭଳି ସ୍ଥିତି ମୌସୁମୀ ନ ଆସିବା ଯାଏଁ ଆହୁରି 3 ଦିନ ଦେଖାଯିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, କନ୍ଧମାଳ ଜିଲ୍ଲାରେ ହେବ ପାନୀୟ ଜଳ ବିକାଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 2 ଦିନ କନ୍ଧମାଳ ଗସ୍ତରେ 5ଟି ସଚିବ ରହିଛନ୍ତି। ତେବେ ଦ୍ୱିତୀୟ ଦିନରେ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ, ଫୁଲବାଣୀ, ଦାରିଙ୍ଗବାଡ଼ି, ନୂଆଗାଁ ସହିତ ବିଭିନ୍ନ ବ୍ଲକ ଗସ୍ତ କରିଛନ୍ତି, ଯେଉଁଥିରେ ସେ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଛନ୍ତି। ଏହା ସହିତ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହା ସହିତ କନ୍ଧମାଳବାସୀଙ୍କୁ ଜଳ ସମସ୍ୟା ଦୂର କରିବା ପାଇଁ ମହାନଦୀରୁ ପାନୀୟ ଜଳ ଦେବା ପାଇଁ 500 କୋଟି ଟଙ୍କା ପାନୀୟ ଜଳ ପ୍ରକଳ୍ପ ପାଇଁ ଯୋଜନା କରିଥିବାର ଭିକେ ପାଣ୍ଡିଆନ ପକ୍ଷରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଆଜି 19ଟି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା। ରାଜ୍ୟରେ ପ୍ରବଳ ଗରମ ଏବଂ ତାତି ଜାରି ରହିଥିବା ବେଳେ ଆଜି ରବିବାର ଦିନ 19ଟି ଜିଲ୍ଲାକୁ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ, କୋରାପୁଟ, ଗଜପତି ଏବଂ ମାଲକାନଗିରି ଜିଲ୍ଲାଗୁଡ଼ିକରେ ସନ୍ଧ୍ୟା ସମୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, 2000 ଟଙ୍କିଆ ନୋଟ୍ ବଦଳ ହେତୁ ବ୍ୟାଙ୍କରେ ବୃଦ୍ଧି ପାଇଲା ଜମା। ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟକୁ ବନ୍ଦ କରିବା ପରେ ବ୍ୟାଙ୍କଗୁଡ଼ିକରେ 2000 ଟଙ୍କିଆ ନୋଟ ଜମା ହାର ବୃଦ୍ଧି ହୋଇଛି। ଜୁନ୍ 2 ତାରିଖରୁ ବ୍ୟାଙ୍କଗୁଡ଼ିକ ଦ୍ୱାରା 2000 ନୋଟ ଆକାରରେ ଜମା ହେଉଥିବା ମୁଦ୍ରା 3.29 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇଥିବାର ସୂଚନା ରହିଛି। ତେବେ ବର୍ତ୍ତମାନ 2000 ଟଙ୍କିଆ ନୋଟ ବଦଳ ହେତୁ ବ୍ୟାଙ୍କଗୁଡ଼ିକରେ 2000 ଟଙ୍କିଆ ଜମା ବୃଦ୍ଧି ପାଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ରାଜ୍ୟରେ ଅସହ୍ୟ ତାତି ଯୋଗୁଁ ସ୍କୁଲ ଖୋଲିବା ସମୟ ସକାଳୁଆ କରାଯାଉ। ରାଜ୍ୟରେ ଆସନ୍ତା 19 ତାରିଖରେ ଖୋଲାଯାଉଥିବା ସ୍କୁଲ ଅବଧିର ଦିନକୁ ବୃଦ୍ଧି କରାଯାଇଛି। ତେବେ ରାଜ୍ୟରେ 21 ତାରିଖ ସ୍କୁଲ ଖୋଲିବାକୁ ଥିବା ବେଳେ ଦିନ 10ଟାରୁ 4ଟା ପରିବର୍ତ୍ତେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ସକାଳୁଆ ସ୍କୁଲ ଖୋଲିବା ପାଇଁ ଓଷ୍ଟା ପକ୍ଷରୁ ଦାବି କରାଯାଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, 25ରୁ 30 ତାରିଖ ମଧ୍ୟରେ ମିଳିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ଦେଶରେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ପାଇଁ ଚାଷୀମାନେ ଅପେକ୍ଷାରେ ରହିଛନ୍ତି। ତେବେ ଏହାର ସଠିକ୍ ସମୟ ସରକାର ଏଯାଏଁ ଦେଇପାରିନାହାନ୍ତି। ତେବେ ସୂଚନା ଅନୁଯାୟୀ, ଆସନ୍ତା 25ରୁ 30 ତାରିଖ ମଧ୍ୟରେ ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ 2000 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ଆଶା କରାଯାଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଟ୍ରେନରେ ଜିନିଷ ଚୋରିକୁ ନେଇ ସୁପ୍ରିମକୋର୍ଟ ଦେଲେ ବଡ଼ ରାୟ। ଟ୍ରେନରେ ଯିବା ଆସିବା ସମୟରେ ଅନେକ ପ୍ରକାରର ଘଟଣା, ଦୁର୍ଘଟଣା ବା ଅଘଟଣ ଘଟିଥାଏ, ଯେଉଁଥିରେ ଅନେକ ସମୟରେ ଟ୍ରେନ୍ ଭିତରୁ ଯାତ୍ରୀମାନଙ୍କ ଜିନିଷ ଚୋରି ହେଉଥିବା ଅଭିଯୋଗ ମଧ୍ୟ ରହିଥାଏ। ଏହାକୁ ନେଇ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଟ୍ରେନରେ ଯାତ୍ରା କରିବା ସମୟରେ ଯାତ୍ରୀମାନଙ୍କ ଟଙ୍କା, ବ୍ୟାଗ୍ ଏବଂ ଅନେକ ଜିନିଷ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ରଖିବା ଯାତ୍ରୀମାନଙ୍କର ଦାୟିତ୍ୱ। ତେବେ ଯାତ୍ରୀମାନଙ୍କର ଏହିସବୁ ଜିନିଷ ଚୋରି ହେଲେ ଭାରତୀୟ ରେଲୱେ ଉତ୍ତରଦାୟୀ ହେବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି ଆଜିର ସୁନା ଦର ଉପରେ। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 55,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 60,110 ଟଙ୍କା ଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଭାରତୀୟ ରେଳ ବିଭାଗର ବଡ଼ ପଦକ୍ଷେପ, ଦେଶରେ ଚାଲିବ ହସ୍ପିଟାଲ ଟ୍ରେନ୍। ବାଲେଶ୍ୱର ବାହାନଗା ଦୁର୍ଘଟଣା ପରେ ରେଳ ବିଭାଗ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ଟ୍ରେନ୍ ଦୁର୍ଘଟଣାରେ ଲୋକମାନଙ୍କ ପାଇଁ ଭୟ ହେବ ନାହିଁ, କାରଣ ଭାରତୀୟ ରେଳ ବିଭାଗ ଦୁର୍ଘଟଣା ଶିକାର ହେଉଥିବା ଲୋକମାନଙ୍କ ପାଇଁ ଏକ ଟ୍ରେନ୍ ହସ୍ପିଟାଲ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ସହଜ ଏବଂ ସରଳ ମାଧ୍ୟମରେ ଦୁର୍ଘଟଣା ସ୍ଥାନକୁ ଯାଇ ଚିକିତ୍ସା କରାଯାଇପାରିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ସମସ୍ତ ରେକର୍ଡ ଭାଙ୍ଗିଲା ଆଦିପୁରୁଷ ଫିଲ୍ମ। ଗତ 16 ତାରିଖ ପ୍ରଭାସଙ୍କ ଅଭିନୀତ ଆଦିପୁରୁଷ ସିନେମା ଘରେ ରିଲିଜ୍ ହୋଇଛି। ତେବେ ପ୍ରଥମ ଦିନରେ ଏହି ଫିଲ୍ମ ବଲିଉଡରେ ନୂଆ ରେକର୍ଡ କରି 100 କୋଟି ଟଙ୍କା ଛୁଇଁବାର ସୂଚନା ରହିଛି। ପରବର୍ତ୍ତୀ ଖବର ଆସିଛି, ହରଡ଼ ଓ ବିରି ଡାଲି ମୂଲ୍ୟ ବୃଦ୍ଧି ଉପରେ ସରକାରଙ୍କ ବଢ଼ିଲା ଚିନ୍ତା। ଦେଶରେ ହରଡ଼ ଓ ବିରି ଡାଲିର ମୂଲ୍ୟ ବଢ଼ିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସରକାର। ତେବେ ଏହି ଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟର ଅଧିକାରୀମାନଙ୍କ ସହ ବୈଠକ କରିଛନ୍ତି। ହରଡ଼ ଓ ବିରି ଡାଲିର ବର୍ଦ୍ଧିତ ମୂଲ୍ୟ ଉପରେ ବିଶେଷ ନଜର ରଖିବା ସହିତ ଷ୍ଟକ୍ ସ୍ଥିତି ଯାଞ୍ଚ କରିବା ପାଇଁ ରାଜ୍ୟର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, କାଳିଆ ଯୋଜନା ପାଇଁ ଆସିଲା ବଡ଼ ଖବର, ଏବେ କରିପାରିବେ ନୂଆ ଆବେଦନ। ତେବେ ଦର୍ଶକ ବନ୍ଧୁମାନେ, ଯେଉଁମାନେ କାଳିଆ ଯୋଜନାରେ ଏଯାଏଁ ଯୋଡ଼ି ହୋଇନାହାନ୍ତି ଏବଂ ଅଭିଯୋଗ ତଥା ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ କରିପାରିବେ। ତେବେ ସୂଚନା ଅନୁଯାୟୀ, କାଳିଆ ଯୋଜନାର ୱେବସାଇଟ୍ ପୁଣି ଥରେ ଖୋଲାଯାଇଛି, ଯେଉଁଟା ଜୁନ୍ ମାସ 13 ତାରିଖ ଖୋଲାଯାଇଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଜୁଲାଇ 31 ତାରିଖ। ତେବେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏହାର ଅଫିସିଆଲ ୱେବସାଇଟ୍ରେ ଯାଇ ଅନଲାଇନ୍ ମାଧ୍ୟମରେ ଅଭିଯୋଗ ତଥା ଆବେଦନ କରିପାରିବେ ଏବଂ ସଂଶୋଧନ କରିପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଶୁଭ ସକାଳ, ଧନ୍ୟବାଦ।